ଅବକାରୀ ବିଭାଗ ଉପରକୁ ଗୁଳିମାଡ଼ କଲେ ଗୋରୁ ମାଫିଆ। ସୁନ୍ଦରଗଡ଼ ଲେଫ୍ରିପଡ଼ା ସରବଗଡ଼ରେ ଗୋରୁ ଗାଡ଼ିରେ ଗଞ୍ଜେଇ ଚାଲାଣ ଖବର ପାଇ ପିଛା କରୁଥିଲେ ଅବକାରୀ ଟିମ୍ ଏବଂ ଏହି ସମୟରେ ଅବକାରୀ ଗାଡ଼ି ଉପରକୁ ଗୁଳିମାଡ଼ କରିଛନ୍ତି ମାଫିଆ। ଗାଡ଼ି ବନେଟ୍ରେ ବାଜିଛି ଗୁଳି, କର୍ମଚାରୀ ସୁରକ୍ଷିତ ଅଛନ୍ତି। ତେବେ ଗୋରୁ ଗାଡ଼ି ଜବତ ହୋଇଥିବା ବେଳେ ଜଣଙ୍କୁ ଅଟକ ରଖାଯାଇଛି। ଘଟଣାସ୍ଥଳରୁ ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ଅବକାରୀ ବିଭାଗ ଉପରକୁ ଗୋରୁ ମାଫିଆ ମାନେ ଗୁଳି ଚାଳନା କରିଛନ୍ତି, କିନ୍ତୁ ଜଣଙ୍କୁ ଅଟକ ରଖାଯାଇଛି। ସେ ବ୍ୟକ୍ତିଙ୍କ ଠାରୁ କିଛି ସୂଚନା ବା ତଥ୍ୟ ମିଳିପାରୁଛି କି? ଅବକାରୀ ବିଭାଗକୁ କେତେ ପରିମାଣ ଚାଲାଣ କରାଯାଉଥିଲା ଗଞ୍ଜେଇ, ଏଥିସହିତ ଇଏ ବାସ୍ତବରେ କୋଉ କୋଉ ଜାଗାକୁ ଚାଲାଣ ହେଉଥିଲା, ୟା ପଛରେ ଆଉ କିଏ ମାଫିଆ ରହିଛନ୍ତି? ଅବକାରୀ ବିଭାଗ ଉପରକୁ ଗୁଳିମାଡ଼ କଲେ ଗୋରୁ ମାଫିଆ। ସୁନ୍ଦରଗଡ଼ରେ ଲେଫ୍ରିପଡ଼ାରେ ଗୋରୁ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା ଏବଂ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ଖବର ପାଇବା ପରେ ପିଛା କରିଥିଲା ଅବକାରୀ ବିଭାଗ। ଅବକାରୀ ବିଭାଗକୁ ଯେଉଁ ଗାଡ଼ି ଥିଲା ଅବକାରୀ ବିଭାଗର, ସେ ଅବକାରୀ ବିଭାଗର ଗାଡ଼ି ଉପରକୁ ମାଫିଆ ମାନେ ଗୁଳି ଚାଳନା କରିଥିଲେ ଏବଂ ଏହି ଘଟଣାରେ ଜଣଙ୍କୁ ଅଟକ ରଖାଯାଇଛି। ଅବକାରୀ ବିଭାଗର ଗାଡ଼ିର ବନେଟ୍ରେ ଗୁଳି ବାଜିଛି, କିନ୍ତୁ କର୍ମଚାରୀ ସୁରକ୍ଷିତ ଅଛନ୍ତି। ଦେବାଶିଷ ଆମ ସହିତ ଯୋଡ଼ି ହେଇଛନ୍ତି। ଦେବାଶିଷ, ଏଇ ପୁରା ଚାଲାଣ ପଛରେ ମାଷ୍ଟରମାଇଣ୍ଡ କିଏ? କେବେଠୁ ଏଇ ଗୋରୁ ଚାଲାଣ ଗାଡ଼ିରେ ଗଞ୍ଜେଇ କାରବାର ହେଉଥିଲା, କେଉଁଠିକୁ ଯାଉଥିଲା, ସେ ସମ୍ପର୍କରେ ଅଧିକ ତଥ୍ୟ ମିଳିଲାଣି କି?
ନିହାତି ଭାବେ ଦେଖନ୍ତୁ, ଗୋରୁ ଚାଲାଣ ସୁନ୍ଦରଗଡ଼ରେ ଏକ ନୀତିଦିନିଆ ବ୍ୟାପାର ପାଲଟି ଯାଇଛି। ଆଉ ଯଦି କହିବା, ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି, ଯେତେବେଳେ କି ଗୋରୁ ଚାଲାଣକୁ ଯୋଉମାନେ ଅବରୋଧ କରୁଛନ୍ତି, ବିରୋଧ କରୁଛନ୍ତି ଏବଂ ତାକୁ ଅଟକା ଯାଉଛି, ସେତେବେଳେ ତାଙ୍କ ଉପରକୁ ଗୁଳିମାଡ଼ କରାଯାଉଛି। ତ ନିହାତି ଭାବରେ ଆଜି ଅବକାରୀ ଟିମକୁ ଗୋଟେ ସୂଚନା ମିଳିଥିଲା କି ଗୋଟେ ପିକଅପ୍ ଭ୍ୟାନରେ ଏ ଗଞ୍ଜେଇ ଏବଂ ମଦ ଚାଲାଣ କରାଯାଉଛି ବୋଲି। କିନ୍ତୁ ଦୀର୍ଘ 40 କିଲୋମିଟର ଦୂରରୁ, ଯୋଉଠି ବର୍ତ୍ତମାନ ଘଟଣା ଘଟିଛି ସେଠୁ 40 କିଲୋମିଟର ଦୂର ଯୋଉ ରହିଛି ହେମଗିରିରୁ ସେମାନେ ତାକୁ ପିଛା କରିଥିଲେ ଏବଂ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ସରବଗଡ଼ ନିକଟରେ, ଲେଫ୍ରିପଡ଼ା ଥାନାର ସରବଗଡ଼ ନିକଟରେ ସେମାନେ ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ସେତେବେଳେ ଯୋଉ ଗୋରୁ ବେପାରୀ ମାନେ ରହିଥିଲେ, ସେମାନେ ସିଧାସଳଖ ଭାବରେ ଅବକାରୀ ଟିମ୍ ଉପରକୁ ଗୁଳି ଚାଳନା କରିଥିଲେ। କୁହାଯାଉଛି କେତେ ରାଉଣ୍ଡ ଠିକ ହିସାବ ଜଣା ପଡୁନାହିଁ, କିନ୍ତୁ ଗାଡିର ବୋନେଟରେ ଗୁଳି ବାଜିଛି। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ଟିମ୍ ରହିଥିଲେ, ସ୍କ୍ୱାଡ ଟିମ୍ ରହିଥିଲେ ଅବକାରୀ ବିଭାଗର, ସେମାନେ ଜଣ ଯୋଉ ଗୋରୁ ମାଫିଆ ମାନେ ରହିଥିଲେ ସେମାନଙ୍କୁ ଅଟକେଇବାକୁ ଚେଷ୍ଟା କଲେ, ଧରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦୁଇ ଜଣ ଫେରାର ହେଇଯାଇଥିଲେ। ଜଣକୁ ସେଠି ଅଟକ ରଖାଯାଇଛି ଏବଂ ତାଙ୍କଠୁ ଯୋଉ ପିଷ୍ଟଲ, ଯୋଉଥିରେ ସେ ଯୋଉ ପିସ୍ତଲ ରହିଥିଲା, ଯୋଉଥିରେ ଗୁଳି ଚାଳନା କରୁଥିଲେ, ସେ ପିସ୍ତଲକୁ ମଧ୍ୟ ଜବତ କରାଯାଇଛି ଏବଂ ଅନ୍ୟପଟେ ଏ ଯୋଉ ଗୋରୁମାନଙ୍କୁ ମଧ୍ୟ ସେଠୁ ଉଦ୍ଧାର କରାଯାଇଛି। ତ ନିହାତି ଭାବରେ ଗୋଟେ ସୂଚନା ମିଳିଥିଲା ସେମାନଙ୍କୁ, ଗୋରୁ ଗାଡିରୁ ଅନ୍ତତଃ ଗଞ୍ଜେଇ କିମ୍ବା ମଦ ଜବତ କରାଯିବା ନଜର ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ତାଙ୍କୁ ଗୋଟେ ଖବର ମିଳିଥିଲା, ସେଇ ଖବର ସୋର୍ସରେ ସେମାନେ ତାକୁ ଧରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେଠି ଗଞ୍ଜେଇ କିମ୍ବା ମଦ ମିଳିନଥିଲା। ଗାଈ ରହିଥିଲେ, ଗୋରୁ ଚାଲାଣ କରାଯାଉଥିଲା। କିନ୍ତୁ ଯୋଉ ଗୋରୁ ମାଫିଆ ମାନେ ରହିଛନ୍ତି, ସେମାନେ ତାକୁ ପୋଲିସ କିମ୍ବା ଅନ୍ୟ କିଏ ଅଟକେଇବାକୁ ଚେଷ୍ଟା କରୁଛି କହିକି ସିଧାସଳଖ ତାଙ୍କ ଉପରୁ ଫାୟାରିଂ କରିଥିଲେ। ବର୍ତ୍ତମାନ ଯୋଉ ଗୋରୁ ମାଫିଆ ଜଣକୁ ଅଟକ ରଖାଯାଇଛି ଏବଂ ତାଙ୍କ ପିସ୍ତଲ ଜବତ କରାଯାଇଛି। ଘଟଣାସ୍ଥଳରେ ଏ ପୋଲିସ ରହିଛନ୍ତି ଏବଂ ଅବକାରୀର ଅଧିକାରୀ ମାନେ ବର୍ତ୍ତମାନ ଥାନାକୁ ପହଞ୍ଚିଛନ୍ତି। ରିଟିନ୍ ଏଫଆଇଆର ବର୍ତ୍ତମାନ ଦିଆଯାଇଛି। ଘଟଣାସ୍ଥଳକୁ ସୁନ୍ଦରଗଡ଼ ଏସଡିପିଓ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। କୋଉ ପରିସ୍ଥିତିରେ ସେମାନେ ଏଭଳି ମାଫିଆ ମାନେ ଗୁଳି ଚଳାଉଛନ୍ତି, ଏଇ ବନ୍ଧୁକ ତାଙ୍କଠୁ କୋଉଠିକୁ ଆସୁଛି, ଏ ତମାମ ଜିନିଷ ଉପରେ ବର୍ତ୍ତମାନ ନଜର ରହିଛି ଏବଂ ତାହା ଉପରେ ତଦନ୍ତକୁ ଆଗକୁ ନଉଛି ପୋଲିସ।
ଧନ୍ୟବାଦ ଦେବାଶିଷ, ଆମ ସହିତ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଏଥିରେ ଜଣଙ୍କୁ ଅଟକ ରଖାଯାଇଛି ଏବଂ ତନାଘନା କରୁଛି ଅବକାରୀ ବିଭାଗ କି କୋଉଠିକି ଚାଲାଣ କରାଯାଉଥିଲା, କିଏ ୟା ପଛରେ ଥିଲା ଏବଂ ଲଗାତାର ଯେହେତୁ ଗୋରୁ ଚାଲାଣ ନେଇ ଅଭିଯୋଗ ଆସୁଥିଲା ଏବଂ ଏଥିରେ ଗଞ୍ଜେଇ ସମେତ ମଦ ଚାଲାଣ ହେଉଥିବା ନେଇ ଖବର ମିଳିଲା ପରେ ଅବକାରୀ ବିଭାଗ ପିଛା କରିଥିଲା ଏବଂ ଅବକାରୀ ବିଭାଗର ଗାଡ଼ି ଉପରକୁ ଗୁଳିମାଡ଼ କରିଥିଲେ, କିନ୍ତୁ କର୍ମଚାରୀ ସୁରକ୍ଷିତ ଅଛନ୍ତି। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ।